ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। 92 ବର୍ଷରେ ଯାହା ହୋଇନଥିଲା, ତାହା କରି ଦେଖାଇଲେ ବିଶ୍ୱର ଏଇ ଷ୍ଟାର ବ୍ୟାଟ୍ସମ୍ୟାନ୍। ଯେଉଁ ଦର୍ଶକ ବନ୍ଧୁ, ଆମ ଭାରତର ଜଣେ ଏମିତି ଷ୍ଟାର ବ୍ୟାଟ୍ସମ୍ୟାନ୍ ଗତ ହାଲିରେ ଖେଳାଯାଇଥିବା ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଦମଦାର ଫର୍ମରେ ଥାଇ ଏହିଭଳି ବ୍ୟାଟିଂ କରି ସେ 92 ବର୍ଷରେ ଯାହା ହୋଇନଥିଲା, ତା ବର୍ତ୍ତମାନ ସେ କରିକି ଦେଖାଇଛନ୍ତି। ତ ଏହି ଭିଡ଼ିଓରେ ଆମେ ଜାଣିବା ସେ ଭାରତର ଏମିତି ଜଣେ ନାମୀ ଦାମୀ ଷ୍ଟାର ବ୍ୟାଟର, ଯିଏକି 92 ବର୍ଷରେ ଯାହା ହୋଇନଥିଲା, ସେ ବର୍ତ୍ତମାନ ଏହି ଟେଷ୍ଟ ମ୍ୟାଚ୍ ଖେଳି ତା ରେକର୍ଡ କରି ମାନେ ସମସ୍ତଙ୍କୁ ଚକିତ କରିଛନ୍ତି। ତ ସେ ବ୍ୟାଟର ଜଣକ କିଏ, ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ଟିମ୍ ଇଣ୍ଡିଆର ଯୁବ ଓପନର ତଥା ଷ୍ଟାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲ। ଚଳିତ ବର୍ଷ ଏହି ବ୍ୟାଟର ଜଣକ ଟେଷ୍ଟ ଫର୍ମାଟରେ ଜବରଦସ୍ତ ବ୍ୟାଟିଂ କରି ସମସ୍ତଙ୍କୁ ଆଚମ୍ବିତ କରିଛନ୍ତି। ଏହା ସହ ଭାରତୀୟ ଦଳର ପ୍ରମୁଖ ବ୍ୟାଟର ସାଜିଛନ୍ତି ଏହି ଯୁବ ଓପନର। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲ ଦମଦାର ପ୍ରଦର୍ଶନ କରି ଅର୍ଦ୍ଧଶତକ ପୂରଣ କରିଥିଲେ। ଏହି ଇନିଂସ ବଳରେ ହିଁ ବ୍ୟାଟର ଯଶସ୍ୱୀ ଜୟ ଜୟ ଦେଖିବାକୁ ମିଳିଛି। କହି ରଖୁଛି ଯେ ଦୁର୍ଦ୍ଧର୍ଷ ତଥା ଷ୍ଟାଇଲିଶ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ପ୍ରାୟ 45 ବର୍ଷର ଏକ ପୁରୁଣା ରେକର୍ଡ ଭାଙ୍ଗି ଦେଇଛନ୍ତି, ଯାହାକୁ ଦେଖି ଚାରିଆଡ଼େ କେବଳ ଗୋଟିଏ ନାଁରେ ଶୁଣାଯାଉଛି, ଜୟସ୍ୱାଲ, ଜୟସ୍ୱାଲ। ଏହା ବାଦ ସେ ଏକ ବିରଳ ରେକର୍ଡ ଅଧିକାରୀ ମଧ୍ୟ ହୋଇଛନ୍ତି। ଏକ ସ୍ୱତନ୍ତ୍ର ତାଲିକାରେ ଭାରତର ସମସ୍ତ ବ୍ୟାଟରଙ୍କୁ ପଛରେ ପକାଇ ଶୀର୍ଷରେ ପହଞ୍ଚିଛନ୍ତି ଏହି ଷ୍ଟାର ବ୍ୟାଟର। ଯଶସ୍ୱୀ ଯେଉଁ କାରନାମା କରିଛନ୍ତି, ତାହା ଏଯାଏଁ ଭାରତୀୟ ଦଳର ରନ୍ ମେସିନ୍ ବିରାଟ କୋହଲି ମଧ୍ୟ କରିପାରି ନାହାନ୍ତି। ଯଶସ୍ୱୀ ଜୟସ୍ୱାଲ ନ୍ୟୁଜିଲାଣ୍ଡ ବିପକ୍ଷରେ ପୁନେ ଟେଷ୍ଟ ମ୍ୟାଚ୍ରେ ଅନ୍ତିମ ଇନିଂସରେ 65 ବଲ୍ରେ 77 ରନ୍ କରିଥିଲେ। ଏଥିରେ ନଅଟି ଚୌକା ଏବଂ ତିନୋଟି ଛକା ରହିଥିଲା। ନିଜର ଏହି ପ୍ରଦର୍ଶନ ବଳରେ ଭାରତର ଚଳିତ ବର୍ଷ ସେ ନିଜର 1000 ଟେଷ୍ଟ ରନ୍ ପୂରଣ କରିଛନ୍ତି। ଏହା ପୂର୍ବରୁ ଏହି କାରନାମା 1979ରେ ଗୁଣ୍ଡାପା ବିଶ୍ୱନାଥ, ଯିଏକି 1047 ରନ୍ କରିଥିଲେ। ଯଶସ୍ୱୀ ଚଳିତ ବର୍ଷ ଭାରତରେ 1056 ରନ୍ କରି ଏହି ବିଶ୍ୱନାଥଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆନ୍ତର୍ଜାତିକ ସ୍ତରରେ ଯଶସ୍ୱୀ ଜୟସ୍ୱାଲ ଘରୋଇ ଟେଷ୍ଟ ମ୍ୟାଚ୍ରେ 1000 ରନ୍ କରିଥିଲେ। ବିଶ୍ୱର ଷଷ୍ଠ ଖେଳାଳି ମଧ୍ୟ ହୋଇଛନ୍ତି। ଭାରତୀୟ ଟେଷ୍ଟ କ୍ରିକେଟ 92 ବର୍ଷ ଇତିହାସ ମଧ୍ୟରେ ଜୟସ୍ୱାଲ ହେଉଛନ୍ତି ପ୍ରଥମ ବ୍ୟାଟର, ଯିଏକି ଗୋଟିଏ କ୍ୟାଲେଣ୍ଡର ବର୍ଷରେ 30 କିମ୍ବା ତାଠାରୁ ଅଧିକ ଛକା ମାରି କୀର୍ତ୍ତିମାନ କରିଛନ୍ତି। 2024 ମସିହାରେ ଜୟସ୍ୱାଲଙ୍କ ପାଇଁ ଚମତ୍କାର ରହିଛି। ସେ ଏହି ବର୍ଷ ମଧ୍ୟରେ 1000ରୁ ଅଧିକ ରନ୍ ମଧ୍ୟ କରି ରେକର୍ଡ ହାସଲ କରିଛନ୍ତି। ଜୟସ୍ୱାଲ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଛକା ମାରିବା ସହିତ ଚଳିତ ବର୍ଷ ପ୍ରାୟ 32 ଛକା ମାରିବାର ରେକର୍ଡ ମଧ୍ୟ କରିଛନ୍ତି। ପ୍ରକାଶ ଥାଉ ଯେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଛକା ମାରିବାର ଜୟସ୍ୱାଲ ଏବେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ଉପରେ ବିଶ୍ୱର ଏକମାତ୍ର ବ୍ୟାଟର ଭାବେ ଯିଏକି ନ୍ୟୁଜିଲାଣ୍ଡର ବ୍ରେଣ୍ଡନ ମ୍ୟାକୁଲମ୍ ରହିଛନ୍ତି। ମ୍ୟାକୁଲମ୍ 2014 ବର୍ଷରେ 33 ଛକା ମାରିଥିଲେ। ଏହାକୁ ଅତିକ୍ରମ କରିବା ପାଇଁ ଜୟସ୍ୱାଲଙ୍କ ପାଖରେ ମଧ୍ୟ ଯଥେଷ୍ଟ ସୁଯୋଗ ରହିଛି, କାରଣ ଏ ବର୍ଷ ଚଳିତ ବର୍ଷ ନ୍ୟୁଜିଲାଣ୍ଡ ବିପକ୍ଷରେ ଆହୁରି ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଅଛି ତାଙ୍କୁ। ତତ୍ସହିତ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ଚଳିତ ବର୍ଷ ମଧ୍ୟ ଖେଳାଯିବ। ଏଥିରେ ମଧ୍ୟ ସେ ଖେଳିବା ନିଶ୍ଚିତ। ଫଳରେ ମ୍ୟାକୁଲମଙ୍କ ରେକର୍ଡ ଏବେ ବିପଦରେ ରହିଛି। ଜିହାଁ ଦର୍ଶକ ବନ୍ଧୁ, 92 ବର୍ଷରେ ଯାହା ହେଇନଥିଲା, ତାହା କରି ଦେଖାଇଲେ ବିଶ୍ୱର ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ। ଜିହାଁ ଦର୍ଶକ ବନ୍ଧୁ, ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଟେଷ୍ଟ ଇତିହାସରେ ମାନେ ସର୍ବାଧିକ ରନ୍ କରିବାର ସେ ବର୍ତ୍ତମାନ ଭାରତର ଦ୍ୱିତୀୟ ଖେଳାଳି ବନିଛନ୍ତି। ତ ପ୍ରଥମରୁ ଭାରତ 1979 ମସିହାରେ ଯେ ଗୁଣ୍ଡାପା ବିଶ୍ୱନାଥ ଦେଇକି 1047 ରନ୍ କରିଥିଲେ, ତାହାକୁ ଟପି ବର୍ତ୍ତମାନ ଜୟସ୍ୱାଲ 1057 ରନ୍ କରିଛନ୍ତି। ତ 92 ବର୍ଷରେ ଯେତିକି ଭାରତରେ ଏମିତି ନାମୀ ଦାମୀ ଖେଳାଳି ବହୁତ ଅଛନ୍ତି, ଯିଏ ବି କରିପାରିନଥିଲେ, ଯିଏକି ରନ୍ ମେସିନ୍ ବିରାଟ କୋହଲି ମଧ୍ୟ ଏଭଳି ରେକର୍ଡ କରିପାରିନଥିଲେ, ଯାହା ବର୍ତ୍ତମାନ ରେକର୍ଡ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଦର୍ଶକ ବନ୍ଧୁ, ତ ଅପଡେଟ୍ ବର୍ତ୍ତମାନ ଥିଲା, ମୁଁ ଆପଣମାନଙ୍କୁ ଲାଟେଷ୍ଟ ଅପଡେଟ୍ଟି ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।